ଭୁବନେଶ୍ୱରର ବିଧାନସଭା ସମ୍ମୁଖରେ ଛାତ୍ର କଂଗ୍ରେସ 10 ତାରିଖ ଦିନ ଆନ୍ଦୋଳନ କରିଥିଲା। ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫାକୁ ନେଇ ଆନ୍ଦୋଳନ କରିଥିଲା ଛାତ୍ର କଂଗ୍ରେସ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବେଳେ ନିରୀହ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ଅମାନୁଷିକ ଲାଠିଚାର୍ଜ କରିଥିଲା। ଏହାସହ ପୋଲିସ ପ୍ରତିଶୋଧ ପରାୟଣ ହୋଇ ଓଡ଼ିଶା କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟ କଂଗ୍ରେସ ଭବନରେ ପଶି ପୋଲିସ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା, ଯାହାକି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଶୋଭନୀୟ ନୁହେଁ। ସରକାରୀ ଦଳର ଇଙ୍ଗିତରେ ପୋଲିସ ଦ୍ୱାରା ଏଭଳି ବିରୋଧୀ ଦଳ ଉପରେ ଆକ୍ରମଣକୁ ଓଡ଼ିଶା ପୋଲିସର ବର୍ବରତାକୁ ଦୃଢ଼ ନିନ୍ଦା କରିଥିଲା ରାଜ୍ୟ କଂଗ୍ରେସ। ଆକ୍ରମଣରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାର ବିରୋଧରେ ନାରାବାଜି ସହ ପୋଲିସର ଗୁଣ୍ଡାଗର୍ଦ୍ଦି ଚାଲିବ ନାହିଁ ବୋଲି କଂଗ୍ରେସ କର୍ମୀ ନେତା ହୋହଲ୍ଲା କରିଥିଲେ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରମେଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହିଳା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗିରଫଦାରୀ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଦଳ ଆନ୍ଦୋଳନ ଜାରି ରଖିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, 10 ତାରିଖରେ ଯେଭଳି ପୁଲିସର ଅମାନୁଷିକ କାର୍ଯ୍ୟକ୍ରମ କଂଗ୍ରେସ ଭବନ ପଶି ଗୋଟେ, ଆମେ ତାକୁ ମନ୍ଦିର ବୋଲି ଭାବୁଛୁ, ସେ ମନ୍ଦିର ଭିତରେ ପଶି ଯେଉଁ ଆମ ଛାତ୍ରମାନଙ୍କୁ ଆଉ ଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିଛି, ତାହା ଏକ ଓଡ଼ିଶାରେ ପୁରା ଦେଶରେ ପୁରା ଅଗଣତାନ୍ତ୍ରିକ। ଆମେ ବିରୋଧରେ ଅଛୁ, ମାନେ ବିରୋଧ କରିବା ଆମର ମାନେ କାର୍ଯ୍ୟ, କିନ୍ତୁ ଏ ପୋଲିସର ଯେଉଁ ଏଭଳି ଗୁଣ୍ଡାରାଜ ଏବେ ଓଡ଼ିଶାରେ ବଢ଼ି ଚାଲିଛି, ତାହା ଏକ ଶୁଭଙ୍କର ନୁହେଁ। ସେ ଝିଅକୁ ନ୍ୟାୟ ମିଳିବା ଯାଏଁ ଆମେ ପୁରା ଓଡ଼ିଶା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ପୁରା ଆମେ ନ୍ୟାୟ ଯେଉଁ ଯାଏଁ ନ୍ୟାୟ ଆମେ ନ ମିଳିଛି ସେ ଯାଏଁ ଆମେ ଲଢ଼ିବାଟା ଲଢ଼ିବୁ।
ବ୍ରହ୍ମପୁରର ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ମହେଶ୍ୱର ପାତ୍ର, ମହିଳା ସଭାପତି ବନଜା ପଣ୍ଡା, ସମ୍ପାଦକ ଦଣ୍ଡପାତ୍ର, ସମ୍ପାଦକ ଗୀତାଞ୍ଜଳି ସାହୁ, ରାଜ୍ୟ ଛାତ୍ର ସମ୍ପାଦକ ଦେବାଶିଷ ମହାନ୍ତିଙ୍କ ସମେତ ବହୁ ମାତ୍ରାରେ ମହିଳା ଯୁବକର୍ମୀ ଉପସ୍ଥିତ ରହିଥିଲେ।
ଆଜି ଆମେ ଯେଉଁ ଛାତ୍ର କଂଗ୍ରେସର ପ୍ରତିବାଦ ଭୁବନେଶ୍ୱରରେ ହେଇଥିଲା, ସେଥିରେ ସେମାନଙ୍କୁ ଗୋଡ଼େଇ ଗୋଡ଼େଇକି ରକ୍ତ ରୋହାନ୍ତ କରି ପୁଲିସ ବାଲା ପିଟିଥିଲେ। ତା ସହିତ କଂଗ୍ରେସ ଭବନ ଭିତରେ ପଶିକି ମହିଳାମାନଙ୍କୁ ବି ପିଟିଥିଲେ। ବର୍ବରତା ଏତେ ବଢ଼ିଯାଇଛି, ଦୁର୍ନୀତି ଏତେ ବଢ଼ିଯାଇଛି, ତାର ପ୍ରତିବାଦରେ ଆଜି ପୁରା ରାଜ୍ୟରେ ମହିଳା କଂଗ୍ରେସ ତରଫରୁ ଆଜି ଆମେ ଜିଲ୍ଲାରେ ଏଇଠି ଏସ୍ପି ଅଫିସ୍ ଆଗରେ ଧାରଣା ଦେଇଛୁ। ବାକି ସଭାପତି ଛତ୍ରପୁର ଦେଇଛନ୍ତି। ପୁରା ରାଜ୍ୟରେ ସବୁ ମାନେ ଏସ୍ପି ଅଫିସ୍ ଆଗରେ ଧାରଣା ହେଉଛି।
ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।